ମୁଁ ଦେଖନ୍ତୁ, ଟିମ୍ରେ ତ ଥିଲି। 19ରୁ 22 ପର୍ଯ୍ୟନ୍ତ ମୁଁ ପ୍ରେସିଡେଣ୍ଟ ଥିଲି। ପୁଣି ଆପଣଙ୍କର ଆମ ବବି ବାବୁ ଆସିଲା ପରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୁଁ ତ ଟିମ୍ରେ ଅଛି। ବର୍ତ୍ତମାନ ସିଏ ରିଜାଇନ୍ କଲା ପରେ ମୋ ସହିତ ଆଉ କେହି ପ୍ରତିଦ୍ୱନ୍ଦିତା କଲେ ନାହିଁ। ମୁଁ ନିର୍ଦ୍ୱନ୍ଦ୍ୱରେ ପ୍ରତି ଆଜି ନିର୍ବାଚିତ ହେଲି। ଆଜି ଇଲେକ୍ସନ୍ ପ୍ରୋସେସ୍ ସରିଲା। ମୁଁ ଆଜିଠୁ ଆଜ୍ୟୁମ୍ କଲି ଚାର୍ଜ। ବର୍ତ୍ତମାନ ନେକ୍ସଟ ଇଏ ଟର୍ମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୋର ଚାର୍ଜ ରହିବ। ବହୁତ କାମ କରିବାର ଅଛି। ଗତ ସରକାର କହିଥିଲେ ଆପଣଙ୍କର ଯେଉଁ ଷ୍ଟାଡ଼ିୟମର ରିନୋଭେସନ୍ ହେବ, ସିଏ କରିଥାନ୍ତେ, ସେ ତ ଆସିଲେ ନାହିଁ। ବର୍ତ୍ତମାନ ନୂଆ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ସେମାନେ ବି ରାଜି ଅଛନ୍ତି। ସେମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପରେ କହିଥିଲେ ଆମ ସହିତ କଥା ହେବେ। ବର୍ତ୍ତମାନ ମୁଁ ସେକ୍ରେଟାରୀଙ୍କ ସହିତ ମିଶିକରି ଯାଇକି ତାଙ୍କ ସହିତ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ, ସ୍ପୋର୍ଟସ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିକିରି ବର୍ତ୍ତମାନ ଯେଉଁ 7-8 ମାସ ରହିଲା, ତା ଭିତରେ କେମିତି କ'ଣ କାମ ହେବ, କେମିତି ଆରମ୍ଭ ହେବ, ସେ କଥା ଆମେ କରିବୁ ଆଗକୁ। ଦେଖନ୍ତୁ, ମେନ୍ ଆପଣଙ୍କର ତ ଆରଥର ଯେଉଁଟା ହେଇଥିଲା 42ଟା ଏକାଡେମୀ, ସେଗୁଡ଼ା ତ ସବୁ ହେଲା। ମେନ୍ ହେଉଛି ବାରବାଟୀ ଷ୍ଟାଡ଼ିୟମର ଆପଣଙ୍କର ଯେଉଁଟା ନବୀକରଣ ହେଉ କି ରେନୋଭେସନ୍ ହେଉ କି କ'ଣ ହେବ, ସେଇ ବିଷୟରେ ସରକାରଙ୍କ ସହିତ କଥା ହେଇକି ବିସିସିଆଇ ତ ମୋଟାମୋଟି ରାଜି ଅଛି। ବର୍ତ୍ତମାନ ତ ଜମିଟା 29 ପର୍ଯ୍ୟନ୍ତ ହେଇଛି, ତା ଉପରେ ଆଲୋଚନା ଚାଲିଛି। ଆଉ ଆଶା କରେ ଯେ ଏଟା ଆପଣଙ୍କ ପଜିଟିଭ୍ ୱେରେ ନୂଆ ସରକାର ବି ୟାକୁ ଟେକଅପ୍ କରିବେ ଆଉ ଆମକୁ ସହଯୋଗ କରିବେ, ସାହାଯ୍ୟ କରିବେ, ୟାକୁ କେମିତି ରେନୋଭେଟ୍ ହେବ, କେମିତି କ'ଣ ହେବ। ଏଟା ଆଉ ଦେଖନ୍ତୁ, ଏତେ ଦିନ ହେଲାନି, ମୁଁ ତ 5 ବର୍ଷ ରହିସାରିଛି, ଆଉ କ'ଣ 7 ମାସରେ ହେବ? ସେଟା ହେବ ନାହିଁ। ସେଇଥିପାଇଁ ତ ମୁଁ ଗୋଟେ ନିଜସ୍ୱ ଗୋଟେ ଏକାଡେମୀ ଆଜି ତିଆରି କଲି, ଯେଉଁଟାକି ରବି ଶାସ୍ତ୍ରୀଙ୍କୁ ମୁଁ ଦେଇଛି, ତାଙ୍କର ସେଠି ଚାଲିଛି। ଯେଉଁଟାକି ମୁଁ ଦେଖିଲି ଏଠି 365 ଦିନ ମାନେ ଓସିଏର ବହୁତ ପ୍ରକାର କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ କି ଗ୍ରାଉଣ୍ଡ ଆଭେଲେବୁଲ୍ ହେଉନାହିଁ। ମୁଁ ସେଇଥିପାଇଁ ଗୋଟେ ଏକାଡେମୀ ତିଆରି କଲି କି ଯେଉଁଥିରେ କି 365 ଦିନ ଆପଣଙ୍କ କ୍ରିକେଟ ଖେଳ ହେବ। ସେଠୁ ଆଶା କରାଯାଉଛି, ମୁଁ ଭାବୁଛି 2 ବର୍ଷ 3 ବର୍ଷ ପରେ ଓସିଏର ବି ଏକାଡେମୀଟା ଆରମ୍ଭ ହେବ। ସେଟାକୁ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ। ପ୍ଲସ୍ ଆପଣ ସଞ୍ଜୟ ବେହେରା ଯେଉଁ କହୁଛନ୍ତି ପୁରୀରେ ଜାଗା ନେଇକରି କରିବୁ, ସେଟା ବି ସରକାରଙ୍କ ସହିତ କଥା ହେବୁ। ଓସିଏ ଏକାଡେମୀଟା ନିଜସ୍ୱ ଏକାଡେମୀ, ଆଉ ମୁଁ ଯେଉଁ ଏକାଡେମୀ କରିଛି, ଆଶା କରାଯାଉଛି ସେଥିରୁ 2-3 ବର୍ଷ ଭିତରେ, ଏଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆମେ ଚାଲିଯିବୁ, କିଏ ହେଲେ ନୂଆ ଲୋକ ଆସିବେ, ସେ କ୍ରିକେଟର ଡେଭଲପମେଣ୍ଟ ପାଇଁ କାମ କରିବେ। ଆଶା କରାଯାଉଛି ଆମେ 6-7 ମାସ ଭିତରେ ଯାହା କରିପାରିବା କଥା ଚେଷ୍ଟା କରିକି କରିବୁ।